Hello friends, welcome to my channel. ତ ଆଜି ଇମ୍ପୋର୍ଟାଣ୍ଟ ନିଯୁକ୍ତି ବିଷୟରେ ଅପଡ଼େଟ୍ ବିଷୟରେ ଜାଣିବା, ଯେଉଁଟାକି ଆପଣମାନଙ୍କ ପାଇଁକି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଇ ଟାଇମ୍ଟା ହିଁ ଆପଣମାନଙ୍କ ପାଇଁକି ବହୁତ ଇମ୍ପୋର୍ଟାଣ୍ଟ ରଖୁଛି, କାହିଁକିନା ଏଇ ସମୟରେ ଆପଣଙ୍କୁ କିଛି କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କର ପୋଷ୍ଟ ଆଗକୁ ଆସିପାରିବ। ଦେଖନ୍ତୁ, ଏଠି ଆପଣଙ୍କର ଅଗ୍ନିଶମ କର୍ମଚାରୀଙ୍କ ଗୃହ ବିଭାଗ ଏସ୍ମା ଲାଗୁ କଲା। କ'ଣ ପାଇଁକି ନା କର୍ମଚାରୀମାନେ ତାଙ୍କ ଆନ୍ଦୋଳନ କରୁଥିଲେ ନିଯୁକ୍ତିକି ନେଇକି, ତ ସେଥିପାଇଁ କର୍ମଚାରୀ ଚେତା ମଧ୍ୟ ଆନ୍ଦୋଳନ ଜାରି ରହିବ ବୋଲି ଏଠି ଆପଣ ଲେଖାଯାଇଛି। ସବୁ ବିଭାଗରେ, ଖାଲି ନୁହଁ କି ଆପଣଙ୍କର ଅଗ୍ନି ବିଭାଗ, ଗୃହ ବିଭାଗ ରହୁଛି, ସବୁ ବିଭାଗରେ ଏକ୍ଜାମ୍ ଯେଉଁ ପୋଷ୍ଟ ପାଇଁକି ଟ୍ରାଏ କରୁଛନ୍ତି। ଆଉ ମୁଁ ବି ଅଲରେଡ଼ି ଆପଣଙ୍କୁ କରିଦେଇଛି, ନର୍ସିଂ ଅଫିସର ଯେଉଁ ପିଲା ଅଛନ୍ତି ଆପଣଙ୍କର, କାଲି ଆପଣଙ୍କ 23 ତାରିଖରେ ଆପଣଙ୍କ ବାହାରିଛନ୍ତି ଯିବା ପାଇଁ। ତ ANM ପିଲା ବି ତା ସହିତ ତାଙ୍କ ସହିତ ଯାଆନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ ଆଉ କେମିତି ଆପଣଙ୍କର ନିଯୁକ୍ତି ଆସିବ। ଏଇଟା ହେଉଛି ଠିକ୍ ସମୟ ଆପଣମାନଙ୍କ ପାଇଁକି। ଆଉ ବସିଲେ ଆପଣ ଏବେ କିଛି ହେବନି, ଯାଇକି ଟିକେ ବୁଝନ୍ତୁ। ଆପଣଙ୍କ ନିଯୁକ୍ତି ତ ଖାଲି ବୁଝିପାରିବେ କେବେ ଆସିବ। ଏଥିରେ କାହାର କାମର ବିଗିଡ଼ି ଯିବନି କି କାହାର କିଛି କ୍ଷତି ହେବନି। ତ ଆପଣମାନେ ଯାଇକି ବୁଝନ୍ତୁ ଆପଣଙ୍କ ପୋଷ୍ଟ ବିଷୟରେ ଆଉ ଗ୍ରୁପରେ ଜଏନ୍ କରନ୍ତୁ, ଜାଣିପାରିବେ ସବୁକିଛି। ସେଇଠି ଆପଣ ଡିସ୍କସନ୍ ହେଉଛି। ଆଉ ଏଠି ଆପଣ ଦେଖନ୍ତୁ କ'ଣ ଲେଖା ହେଇଛି, ନିଯୁକ୍ତି ପର୍ବ, ଯେଉଁଟାକି କାଲି ମୁଁ ଆପଣଙ୍କୁ 21 ଫେବୃଆରୀରେ 5ଟା, ସନ୍ଧ୍ୟା 5ଟାରେ ତାଙ୍କୁ ନିଯୁକ୍ତି ପତ୍ର ଦିଆଯାଇଥିଲା। କାହାକୁ କାହାକୁ ନା OSSCରେ ଯେଉଁମାନେ ଆପଣଙ୍କ ଷ୍ଟାଫ୍ ନର୍ସ ଥିଲେ, ତା ସହିତ ଫାର୍ମାସିଷ୍ଟ ପିଲା, LT, radiographer, ଏଇସବୁ ଆପଣଙ୍କର ପିଲା ଯେଉଁ ଥିଲେ ସବୁ ସେମାନଙ୍କୁ ନିଯୁକ୍ତି ପତ୍ର ଦିଆଗଲା। ତ ଏଠି ଆପଣମାନଙ୍କ ନିଯୁକ୍ତି ପର୍ବ ରହିଛି କାହା ପାଇଁକି ନା 567 ନୂଆ ନିଯୁକ୍ତି, 368 ହିନ୍ଦୀ ଶିକ୍ଷକ, ସଂସ୍କୃତ ଶିକ୍ଷକ, ଯେଉଁଟା ଆପଣଙ୍କ କନକ୍ଲେଭ୍ ଇଏରେ ଆପଣଙ୍କର ସେଇଟା ହେବ। ତ ଆପଣମାନେ ଯାଇକି ଚେଷ୍ଟା କରନ୍ତୁ କେମିତି ଆପଣଙ୍କର ନିଯୁକ୍ତି ଆସିବ। 22 ଫେବୃଆରୀ ରହୁଛି, କନକ୍ଲେଭ୍ ସେଣ୍ଟର, ଲୋକସଭା ଭବନ, ଭୁବନେଶ୍ୱରରେ ଆପଣଙ୍କ ରହୁଛି। ତ ଏଇଟା ଥିଲା ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆଉ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଦେବି, ସେଠୁ ଯାଇ ଆପଣମାନେ ଜଏନ୍ କରି ଡିସ୍କସନ୍ କରିପାରିବେ। ଧନ୍ୟବାଦ, thank you.